ସି ବିଚ୍ ପ୍ରାୟ ଆମ ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। ଷ୍ଟ୍ରେସ୍ ରିଲିଫ୍ ପାଇଁ ସବୁଠାରୁ ବେଷ୍ଟ ପ୍ଲେସ୍। ସି ୱାଟରର ବହୁତ ପ୍ରକାର ବେନିଫିଟ୍ସ ମଧ୍ୟ ରହିଛି। Sea water also increases the elasticity of the skin and opens the pores. ସମୁଦ୍ର କୂଳରେ ପହଞ୍ଚିଗଲେ ଅଧା ଷ୍ଟ୍ରେସ୍ ରିଲିଫ୍ ହୋଇଯାଏ। ଲୋଟସ୍ ରିସର୍ଟ ଗୋଟେ ସେମିତି ଏକ ପ୍ଲେସ୍, ଯେଉଁଠି ଡିଲିସିୟସ୍ ଖାଇବା ସହିତ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ମଧ୍ୟ ରହିଛି। ସର୍ଫିଂ, ସ୍କିଇଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ୱାଟର ସ୍ପୋର୍ଟସର ବ୍ୟବସ୍ଥା ରହିଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଜର୍ଣ୍ଣି।
ହାଇ ଫ୍ରେଣ୍ଡସ୍, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଟେଷ୍ଟି ଟ୍ରିଟ୍କୁ। ଆମ ଦିନଟା ଜେନେରାଲି ଷ୍ଟାର୍ଟ ହୁଏ ଟି, କଫି ଅର୍ ଗୋଟେ ହେଲ୍ଦି ବ୍ରେକଫାଷ୍ଟରୁ। ଆମେ ସବୁବେଳେ ଟ୍ରାଏ କରୁ ନିଜ ମନପସନ୍ଦ କିଛି ଜିନିଷ ଖାଇବା ପାଇଁ, ଯାହାକି ବେଳେବେଳେ ଆମ ପାଇଁ, ଆମ ଦେହ ପାଇଁ ହେଲ୍ଦି ହେଇଥାଏ ଓ ଅନହେଲ୍ଦି ବି ହେଇଥାଏ। ତ ମୁଁ ସଜେଷ୍ଟ କରିବି, ଆପଣ ଯେତେବେଳେ ବି ମର୍ଣ୍ଣିଂ ଷ୍ଟାର୍ଟ କରୁଛନ୍ତି ଦିନଟା ଆପଣଙ୍କର, ତ ସବୁବେଳେ ହେଲ୍ଦି ବ୍ରେକଫାଷ୍ଟ କରନ୍ତୁ। ତ ହେଲ୍ଦି ବ୍ରେକଫାଷ୍ଟ ଦେହ ପାଇଁ ବହୁତ ହିଁ ଭଲ। ଆମେ ସବୁବେଳେ ଟ୍ରାଏ କରୁ କିଛିଟା ମନପସନ୍ଦ ଚଟପଟା ଖାଇବା ପାଇଁ ନିଜ ମନ ଇଚ୍ଛା ହିସାବରେ। ତ ସେମିତିଆ କିଛି ଜିନିଷ ଆମେ ଯେତେବେଳେ ପାର୍ଟିକୁ ସବୁବେଳେ ଆଟେଣ୍ଡ କରିବା ପାଇଁ ଯାଉ, ବହୁତ ଭେରାଇଟିର ଡିସ୍ ଆମେ ଦେଖୁ ଆଉ ତାଥିରୁ ଚୁଜ୍ କରିକି କିଛି କିଛି ଜିନିଷ ଖାଉ। ସେମିତିଆ କିଛି ନୂଆ ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାର ନାଁ ହେଉଛି ପଟାଟୋ କର୍ନ ଚିଜ୍ ବଲ୍। ବେସିକାଲି ଯେଉଁ ଡିଶ୍ଟା ଆମେ ଆଜି ବନେଇବା, ପଟାଟୋ ଆଉ କର୍ନର ଗୋଟେ ମିକ୍ସଚର୍, ତାଥିରେ ଆମେ ଚିଜ୍ ଦେଇ ଷ୍ଟଫିଂ, ତା ଉପରେ ବ୍ରେଡ୍ କ୍ରମ୍ ଦେଇ କିଛି ବନେଇବା। ସୋ ଏଇ ପଟାଟୋ କର୍ନ ଚିଜ୍ ବଲ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ହେବ, ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ।
ସିଝା ଆଳୁ, ଚିଜ୍, କର୍ନ, ଚିଲି ଫ୍ଲେକ୍ସ, ଗୋଟା ଧନିଆ, ଧନିଆ ପତ୍ର ଓ ବ୍ରେଡ୍ କ୍ରମ୍ସ।
ଫ୍ରେଣ୍ଡସ୍, ଚିଜ୍ କହିଲା ବେଳକୁ ମୋତେ ବହୁତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରିବା ପାଇଁ ଇଚ୍ଛା ହେଉଛି ଆପଣଙ୍କ ସହିତ। ଚିଜ୍ ହେଉଛି ବହୁତ ହି ଫେମସ୍ ଗୋଟେ ଡିଶ୍। ତାଥିରେ ବହୁତ ଭେରାଇଟିର ଡିଶ୍ ହୁଏ। ଯେମିତିକି ଆମର ନ୍ୟାସନାଲ୍ ଚିଜ୍ ଡେ ହେଉଛି ଏପ୍ରିଲ 17। ୟୁଏସ୍ରେ ଚିଜ୍ରେ ବହୁତ ଭେରାଇଟିର ଡିଶ୍ ବନେଇ ସେମାନେ ଟ୍ରାଏ କରନ୍ତି। ଖାସ୍ କରିକି ସେମାନେ ଖ୍ରୀଷ୍ଟମାସରେ ଚିଜ୍ର ବହୁତ ହି ବଢ଼ିଆ ବଢ଼ିଆ ପ୍ରିପାରେସନ୍ କରି ତାକୁ ୱିଥ୍ ପାର୍ଟିରେ ଏନ୍ଜୟ କରନ୍ତି। ତ ୟୁଏସ୍ରେ ବହୁତ ହି ଫେମସ୍। ତ ଚାଲନ୍ତୁ, ଆମେ ସେମିତିଆ କିଛି ଚିଜ୍ରେ ଆଜି ଆମର ଯେଉଁ ଡିଶ୍ଟା ଅଛି ବନେଇବା। ତ ତା ପାଇଁ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ତ ମୁଁ ଆପଣଙ୍କୁ ଅଲରେଡ଼ି ସେୟାର କରିଛି। ତ ତା ପାଇଁ କିଛିଟା ପଟାଟୋ ନେବା, ତାକୁ ବଏଲ୍ ପଟାଟୋ, ତାକୁ ପିଲ୍ କରିଦେବା। ଚିଜ୍ ବଲ୍ର ଭେରାଇଟି ଭେରାଇଟି ଚିଜ୍ ଥାଏ। ଆପଣ ଯେତେବେଳେ ହୋଟେଲକୁ ଯାଆନ୍ତି, ସେମାନେ ଓନ୍ଲି ପର୍ଟିକୁଲାର ଚିଜ୍ରେ ବନେଇକି ଆପଣଙ୍କୁ ଚିଜ୍ ବଲ୍ ସର୍ଭ କରନ୍ତି। ବଟ୍ ମୁଁ କିଛିଟା ଟ୍ୱିଷ୍ଟ କରିବା ପାଇଁ ଚାହେଁ, କିଛିଟା ଇନୋଭେଟିଭ୍, ସମଥିଙ୍ଗ ଡିଫରେଣ୍ଟ କରିବା ପାଇଁ। ଖାଲି ଚିଜ୍, ଆକ୍ଚୁଆଲି ଚିଜ୍ରେ ବହୁତ ହି ସଲ୍ଟ ପରିମାଣ ଥାଏ, ବଟ୍ ତାକୁ ଆମେ କିଛିଟା ଆଡ଼୍ ଅନ୍ କରିକି ଜିନିଷ ତାଥିରେ ବନେଇବା, ଯେଉଁଟାକି ମାନେ ଟେଷ୍ଟି ବି ଲାଗିବ ଆଉ ବହୁତ ବଢ଼ିଆ ବି ଲାଗିବ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଆମର ବଏଲ୍ ପଟାଟୋ ପିଲ୍ କରିଦେଇଛି ମୁଁ। ତ ତାକୁ ଆମେ ମାସ୍ କରିବା ଗୋଟେ ବଲ୍ରେ। ଆପଣ ହାତରେ ବି ମାସ୍ କରିପାରିବେ, ଅଦରୱାଇଜ୍ ଆପଣଙ୍କ ଘରେ ଗ୍ରେଟର ବି ଆଭେଲେବଲ୍ ଥାଏ, ତ ଆପଣ ଗ୍ରେଟ୍ ବି କରିଦେଇପାରିବେ। ପଟାଟୋଟାକୁ କମ୍ପ୍ଲିଟଲି ମାସ୍ କରିବେ, ଯେଉଁଥିରେ କି ମାନେ ଛୋଟ ଛୋଟ ଦାନା ରହିଯାଏ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ମାସ୍ ପଟାଟୋ ହେଇଯାଇଛି। ତ ତା ସହିତ ଆମେ କିଛିଟା ଆଡ଼୍ ଅନ୍ କରିଦେବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମର ଡିଶ୍ର ଆଜି ନାଁ ହେଉଛି potato corn stuffed cheese ball. ସେଥିରେ କିଛିଟା କର୍ନ ଦେଇଦେବା, ଦେନ୍ ତା ସହିତ କିଛିଟା ଚିଲି ଫ୍ଲେକ୍ସ ଦେଇଦେବା, ତା ସହିତ କିଛିଟା ଗୋଟା 1/2 ଧନିଆ ଦେବା, ଯେତିକି ରିକ୍ୱାରମେଣ୍ଟ ଅଛି ସଲ୍ଟ ଦେବା। ଆପଣ ସଲ୍ଟ ଦେଲାବେଳେ ମନେ ରଖିଥିବେ, ଯେତିକି ରିକ୍ୱାରମେଣ୍ଟ ସେତିକି ଦେବେ, କାହିଁକିନା ଚିଜ୍ ଅଲରେଡ଼ି ଆମେ ଷ୍ଟଫିଂ କରିବା, ଚିଜ୍ରେ ସଲ୍ଟର ପରିମାଣ ଥାଏ। ତା ସହିତ କିଛିଟା ଧନିଆ ପତ୍ର, ଯେଉଁଟାକି ଚଟପଟା ଲାଗିବ। ଆକୁ ଏଇ ମିକ୍ସଚରଟାକୁ ଆମେ ବହୁତ ଭଲସେ ମିକ୍ସ କରିବା। ଡନ୍। ତ ତାକୁ ଛୋଟିଆ ଛୋଟିଆ ଟିକି ଟାଇପ୍ର କରିବା ବର୍ତ୍ତମାନ, ଯେଉଁଥିରେ କି ଆମେ ଚିଜ୍ଟାକୁ ଷ୍ଟଫିଂ କରିବା। ବଲ୍ ବନେଇବା ପାଇଁ ଅଲରେଡ଼ି ପଟାଟୋ ମାସ୍ ପଟାଟୋ ରେଡ଼ି ଅଛି, ତାতে ଆମେ ଷ୍ଟଫିଂ ଦେବା। ବଟ୍ ତା ପୂର୍ବରୁ କିଛିଟା ବେଟର୍ ବନେଇଦେବା, କାହିଁକିନା ଚିଜ୍ଟା ଷ୍ଟଫିଂ ଦେଲା ପରେ, ବଲ୍ ହେଲା ପରେ ତାକୁ ବ୍ରେଡ଼୍ କ୍ରମ୍ରେ ଆମେ କୋଟିଂ କରିବା, ଯେଉଁଥିରେ କି ଡିପ୍ ଫ୍ରାଏ ହେବ। ତ ତା ପାଇଁ ବେଟର୍ ବନେଇବା ପାଇଁ ଆପଣ ଫ୍ଲୋର୍ ନେଇପାରିବେ। ବେଟର୍ଟା ଏଥିପାଇଁ ଦିଆ ହୁଏ ଯେ ତା ଉପରେ ବେଟର୍ ଲେୟାର୍ ଦେଇକି ତାପରେ ବ୍ରେଡ଼୍ କ୍ରମ୍ଟା ଠିକ୍ସେ ରହିହେବ, କୋଟିଂ ହେଇପାରିବ।
କି ଟାଇପ୍ର ତାକୁ ଷ୍ଟଫିଂ କରିବା। ଆମର ଚିଜ୍ ଅଲରେଡ଼ି ଗ୍ରେଟେଡ୍ ଚିଜ୍ ଅଛି। ଜେନେରାଲି ଚିଜ୍ ବଲ୍ରେ ଚେଡର ଚିଜ୍ ୟୁଜ୍ ହୁଏ। ଆମେ ଚିଜ୍ କିଛିଟା ଷ୍ଟଫିଂ ଦେଇଦେବା ତା ଉପରେ, ଦେନ୍ ତାକୁ ବଢ଼ିଆ ସେ ବଲ୍ ଟାଇପ୍ର କରିଦେବା, ସେପ୍ ଦେଇଦେବା, କାହିଁକିନା ଆମର ମେନ୍ ହେଲା cheese potato corn ball. Cheese ball କଲାବେଳେ ମୋତେ ଗୋଟେ ଜିନିଷ ବହୁତ ହି ମଜାଦାର କଥା ମନେ ପଡ଼ିଲା। ଆପଣ ଭାବୁଥିବେ କେମିତି ଷ୍ଟଫିଂଟା କରାହେଉଛି। ସିମ୍ପଲ୍ ଇଜି we, ପଟାଟୋରେ ଯେମିତି ମୁଁ ଚିଜ୍ଟା ଷ୍ଟଫିଂ କଲି, ଏକ୍ଜାକ୍ଟଲି ଆପଣ ଘରେ ଡେଲି ମାଆଙ୍କ ହାତରୁ ଦେଖୁଥିବେ, ଘରେ ପ୍ରତ୍ୟେକ ତ୍ୟୋହାରରେ ମଣ୍ଡା ପିଠା ହୁଏ। ମଣ୍ଡା ପିଠାରେ ଯେମିତି ପୁର ଭିତରେ ଷ୍ଟଫିଂ କରାଯାଏ, ସେମିତି ହିଁ ଏକ୍ଜାକ୍ଟଲି ଚିଜ୍ଟାକୁ ପଟାଟୋ ଭିତରେ ମୁଁ ଷ୍ଟଫିଂ କରୁଛି। Already coating corn cheese ball ଆମର ରେଡ଼ି ଅଛି। ବର୍ତ୍ତମାନ ଟାଇମ୍ ଅଛି ଫ୍ରାଏ କରିବା, ଡିପ୍ ଫ୍ରାଏ କରି ଦେନ୍ ଟେଷ୍ଟ କରିବା ଚଟପଟା ଜଲ୍ଦି। ତ ଆପଣ ଯଦି ଚାହାନ୍ତି, ୟାକୁ କୋଟିଂ ଦେଲା ପରେ କିଛି ସମୟ ଫ୍ରିଜ୍ରେ ବି ରଖିପାରିବେ, ସୋ that ଗୋଟେ ଟାଇଟ୍ ଗଟ୍ ପଳେଇ ଆସିବ। ତାପରେ ଆପଣ ଦେଖିବେ, ଯେତେବେଳେ ଆପଣ ଫ୍ରାଏ କରି ବାହାର କରିବେ, ବହୁତ ହି କ୍ରଞ୍ଚି ଲାଗିବ। ତ ତା ପାଇଁ ଆମେ ପ୍ୟାନ୍ରେ କିଛିଟା ଅଏଲ୍ ନେବା। ଅଲରେଡ଼ି ଆମର ତେଲ ଗରମ ହେଇସାରିଛି, ଚିଜ୍ ବଲ୍ ବି ରେଡ଼ି ଅଛି, ପଟାଟୋ କର୍ନ ଚିଜ୍ ବଲ୍। ତାକୁ ଆମେ ଡିପ୍ ଫ୍ରାଏ କରିବା, ଦେନ୍ ଗରମା ଗରମ ସର୍ଭ କରିବା ତାକୁ। ମନେ ରଖିଥିବେ ସବୁବେଳେ, ବହୁତ ହିଟ୍ ଥିବ ତେଲ, ତାକୁ କେବେ ବି ଡିପ୍ ଫ୍ରାଏ କରିବେନି, କାହିଁକିନା ବ୍ରେଡ୍ କ୍ରମ୍ର କଲର୍ର ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଆସିଯିବ, କଲର୍ ବି ଆସିଯିବ, ତ ବ୍ରାଉନିସ୍ ଟାଇପ୍ର ବ୍ଲାକିସ୍ ହେଇଯିବ। ତ ସେଥିପାଇଁ 70% ତେଲ ହିଟ୍ ହେଇଥିବ, ତାକୁ କୁକ୍ କରିବେ, ଡିପ୍ ଫ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ଯେମିତି ଆପଣଙ୍କୁ ମୁଁ ପ୍ରତ୍ୟେକ ଏପିସୋଡ଼ରେ କିଛି ନା କିଛି ଟିପ୍ ଦିଏ, ତ ଆଜିର ବି ଗୋଟେ ଟିପ୍ ଦେଉଛି ମୁଁ ଆପଣମାନଙ୍କୁ। ଘରେ ଆପଣ ସବୁବେଳେ ଛେନା ପନିର ବନାନ୍ତି, ତ ଯେତେବେଳେ ବି ଆପଣ ପନିର ବନେଇବା ପାଇଁ ଯାଉଛନ୍ତି, ଛେନାଟାକୁ ବନାଉଛନ୍ତି, ତାଥିରେ ଆପଣଙ୍କ ଯେଉଁ ଛେନା ବନେଇ ସାରିଲା ପରେ ଯେଉଁ ପାଣିଟା ବାହାରେ, ସେ ପାଣିଟାକୁ ଆପଣ ଜେନେରାଲି ୱେଷ୍ଟ କରି ଫୋପାଡ଼ି ଦିଅନ୍ତି। ବଟ୍ ସେଇ ପାଣିଟାକୁ ଯଦି ଆପଣ ରୁଟି ଘରେ do use କରୁଛନ୍ତି, ତାଥିରେ ଯେତେବେଳେ ୟୁଜ୍ କରିବେ, ତାର ଟେଷ୍ଟ ଦେଖିବେ ବହୁତ ହି ନିଆରା ଆସିବ ଆଉ ବହୁତ ହି ବଢ଼ିଆ ଲାଗିବ। ସୋ ଏଇଟା ଥିଲା ଆଜିର ମୋ ଟିପ୍ସ। ଅଲମୋଷ୍ଟ ଆମର potato corn cheese ball ready ଅଛି। ତ ଆକୁ ବର୍ତ୍ତମାନ ଗରମା ଗରମ ସର୍ଭ କରିବା। ତ ସର୍ଭ କରିବା ପାଇଁ ମୁଁ ଭାବୁଛି ଆଜି ଲୋଟସ୍ରେ ଗୋଟେ ବଢ଼ିଆ ଗେଷ୍ଟ ଅଛନ୍ତି, ମୋର ବହୁତ ହି ଖାସ୍ ଗେଷ୍ଟ ଅଛନ୍ତି। ସେ ବହୁତ ଥର ଆସିଛନ୍ତି ଲୋଟସ୍କୁ। ତ ମୁଁ ତାଙ୍କୁ ବର୍ତ୍ତମାନ ଡାକିବି ଟେଷ୍ଟ କରିବା ପାଇଁ। ତ ସିଏ କହିବେ ଚିଜ୍ କର୍ନ ବଲ୍ର ଟେଷ୍ଟ କେମିତି ଅଛି। ଆପଣ ଯେତେବେଳେ ବି ଡିପ୍ ଫ୍ରାଏ କରନ୍ତି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ରଖିବେ। ଅଧିକା ଯଦି ଡିପ୍ ଫ୍ରାଏ କରିବେ, ତାହେଲେ ଟେଷ୍ଟ ୱାଇଜ୍ ଖରାପ ଲାଗିବ। ତ ବର୍ତ୍ତମାନ ପ୍ଲେଟିଂ କରିବାକୁ, ପ୍ଲେଟିଂ କରିବା ପାଇଁ ଆମେ, ମୁଁ ଯେମିତି ଆପଣଙ୍କୁ କହେ, କିଛି ନା କିଛି ଗାର୍ନିସ୍ କରିବା ଯେଉଁଟାକି I ଆପିଲିଂ ଲାଗିବ। ତ ବର୍ତ୍ତମାନ କମ୍ବାଇନ୍ ଦେଖିଲେ ଆପଣ, ବ୍ଲାକ୍ ସହିତ କିଛିଟା ହ୍ୱାଇଟ୍ ଜୁଲିଆନ୍ କ୍ୟାବେଜ୍ ଦେଇଦେବା, ଯେଉଁଟାକି ୱେଷ୍ଟେଜ୍ ହେବନି, ଖାଇ ପିଇ ପାରିବ ତାକୁ। ତ ତା ସହିତ ପଟାଟୋ କର୍ନ ଚିଜ୍ ବଲ୍, ତା ସହିତ କିଛିଟା ଡିପ୍ ଦେବା, ଯେଉଁଟାକି ଆପଣ କିଛି ବି ଦେଇପାରିବେ, ଯେମିତିକି ବଜାରରେ ରେଡ଼ିମେଡ଼୍ ମିଳେ ଆପଣଙ୍କର ସୁଇଟ୍ ଚିଲି ସସ୍। ତ ମୁଁ ଅଲରେଡ଼ି ମୋ ନିଜର ଇନୋଭେଟିଭ୍ ସୁଇଟ୍ ଚିଲି ସସ୍ ଗୋଟେ ବନେଇଛି, ତ ତାକୁ ତା ସହିତ ଆକମ୍ପାନିମେଣ୍ଟ ଦେବା। ଦେନ୍ ପଟାଟୋ କର୍ନ ଚିଜ୍ ବଲ୍ ସେଥିରେ ସର୍ଭ କରିବା। ସୋ ଫ୍ରେଣ୍ଡସ୍, ମୋ ସହିତ ଅଛନ୍ତି ମୋର ଗୋଟେ ଗେଷ୍ଟ, ଖାସ୍ ଗେଷ୍ଟ। ତାଙ୍କ ନାଁ ହେଉଛି ମିଷ୍ଟର ଉମାଶଙ୍କର। ମୁଁ ତାକୁ ଇନଭାଇଟ୍ କରିବା ପାଇଁ ଚାହୁଁଛି ମୋ ଶୋକୁ।
Hi Sunil.
Hello sir, welcome to our show Tasty.
Thank you, thank you.
Sir.
ତ ଆଜି କ'ଣ ପ୍ରିପେୟାର କରିଛନ୍ତି ସାର୍?
ମୁଁ ଗୋଟେ ସାର୍ ଆଜି ବନେଇଛି ମୋର ଗୋଟେ ଇଣ୍ଟରେଷ୍ଟିଂ ଇନୋଭେଟିଭ୍ ଡିସ୍, ଯାହାର ନାଁ ହେଉଛି potato corn cheese ball. So almost ମୋ ଡିଶ୍ଟା ଡନ୍ ହେଇଛି। ତ ମୁଁ ଆପଣଙ୍କୁ ଖାସ୍ କରି ଡାକିଲି ସେ ପଟାଟୋ କର୍ନ ଚିଜ୍ ବଲ୍ର ଟେଷ୍ଟ କହିବା ପାଇଁ। ଆପଣ ଟିକେ ଟେଷ୍ଟ କରନ୍ତୁ ତାକୁ ଆଉ କୁହନ୍ତୁ ଏକ୍ଜାକ୍ଟଲି କେମିତି ଡିଶ୍ଟା ହେଇଛି। ସୋ ମୋ ଗେଷ୍ଟ ମାନେ ବି ଟିଭିରେ ଦେଖୁଛନ୍ତି, ତ ସୋ that ସେମାନେ ଫିଲ୍ କରିପାରିବେ ଏକ୍ଜାକ୍ଟଲି ଜିନିଷର ଟେଷ୍ଟ କେମିତି।
ଫ୍ରେଣ୍ଡସ୍ ମାନେ, ମୁଁ କହିବାକୁ ଚାହିଁବି ଟେଷ୍ଟ କରିବା ପୂର୍ବରୁ ମୋର ଏଇ ଖାସ୍ ଦୋସ୍ତ ସୁନୀଲ ବିଷୟରେ କିଛି ଆଉ ଲୋଟସ୍ ବିଷୟରେ। ମୁଁ ଆସେ ପ୍ରାୟ ଟାଇମ୍, ପ୍ରତି ମାସରେ ଥରେ ଦୁଇଥର ଆସିଥାଏ ଲୋଟସ୍କୁ। ସୁନୀଲ ହାତରୁ ବହୁତ କିଛି ଖାଇଛି, ବହୁତ ବଢ଼ିଆ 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 ଟେଷ୍ଟ ଜିନିଷ ମୋତେ ଖୁଆଇଛନ୍ତି। ସେଥିରେ ଆଜି ଗୋଟେ ଟେଷ୍ଟ କରି ଦେଖିବା କେମିତି ଅଛି କ'ଣ ନାହିଁ। ବହୁତ କ୍ରିସ୍ପି ଅଛି।
ତ ଆକ୍ଚୁଆଲି ପଟାଟୋ କର୍ନ ଚିଜ୍ ବଲ୍ର ଆପଣ ଡବଲ୍ ଫ୍ଲେଭର ପାଇପାରିବେ, ଉପରୁ କ୍ରଞ୍ଚି ପାଇବେ ଆଉ ଭିତରେ ବହୁତ ହି ସଫ୍ଟନେସ୍ ପାଇପାରିବେ।
ଟେଷ୍ଟ ବି ବହୁତ ବଢ଼ିଆ ଥିବ।
ତା ଭିତରେ ଚିଜ୍ ବି ଷ୍ଟଫିଂ ଅଛି।
ରାଇଟ୍।
ତା ସହିତ ଆକମ୍ପାନିମେଣ୍ଟ ସସ୍ ବି ମୁଁ ଦେଇଛି, sweet chilli sauce.
ବହୁତ ବଢ଼ିଆ ଅଛି। ପାଟିକି ନେଲା ବେଳେ ଯେତେ ମଜା ଲାଗୁଛି, ଖାଇଲା ପରେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟଟା ବି ବହୁତ ବଢ଼ିଆ ରହିଛି।
Sir,
ସାଙ୍ଗମାନେ, ମୁଁ କହିବି ଏଇ ଡିଶ୍ଟା ବହୁତ ବଢ଼ିଆ ଅଛି। ଘରେ ଆମେ ସ୍ନାକ୍ସ ହିସାବରେ କରିପାରିବା। ମୋର ଆଉ ଗୋଟେ ମଜା ଜିନିଷ କହିବାର ଅଛି, ଲୋଟସ୍ ଆସିଲେ ଆପଣ ସୁନୀଲ ହାତରୁ କିଛି ସି ଫୁଡ଼୍ ଖାଇବାକୁ ଟେଷ୍ଟ କରିବେ। ବହୁତ ବଢ଼ିଆ ବନାନ୍ତି। ମୋର ଫେଭରେଟ୍ କରନ୍ତି ସେ ତନ୍ଦୁର ଫିସ୍, ବହୁତ ବଢ଼ିଆ ଟେଷ୍ଟି ତାର। Thank you, Sunil, for inviting us.
thank you sir, thanks for coming to my show.
ପ୍ରଥମେ କିଛି ସିଝା ଆଳୁ ନିଅନ୍ତୁ, ତାର ଚୋପା ଛଡ଼ାଇ ଚକଟି ଦିଅନ୍ତୁ। ସେଥିରେ କିଛି ମକା, ଚିଲି ଫ୍ଲେକ୍ସ, ଧନିଆ, ସ୍ୱାଦ ଅନୁସାରେ ଲୁଣ ଓ ଧନିଆ ପତ୍ର ପକାନ୍ତୁ। ଏହାକୁ ମିଶାଇ ଚକଟି ଦିଅନ୍ତୁ। ଏହାକୁ ଟିକି ଆକାରରେ ଗଢ଼ି ଦିଅନ୍ତୁ। ଅନ୍ୟ ଏକ ପାତ୍ରରେ ମଇଦା, କର୍ଣ୍ଣଫ୍ଲୋର୍ ଓ ସେଥିରେ ଅଳ୍ପ ପାଣି ମିଶାଇ ବହଳିଆ ମିଶ୍ରଣଟି ପ୍ରସ୍ତୁତ କରନ୍ତୁ। ଏବେ ଆଳୁର ମିଶ୍ରଣରେ ଚିଜ୍ ପୂରାଇ ବଲ୍ ଆକାରରେ ଗଢ଼ି ଦିଅନ୍ତୁ। ଏବେ ଏହାକୁ ମଇଦାର ମିଶ୍ରଣରେ ବୁଡ଼ାଇ ତାକୁ ବ୍ରେଡ୍ କ୍ରମ୍ସ ଉପରେ ଗଡ଼ାଇ ଛାଣି ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା potato corn cheese ball.
So friends, ଆଜି ଆପଣ କିଛି ସରପ୍ରାଇଜ୍ ପାଇଲେ। ମୁଁ ଗୋଟେ ମୋ ଖାସ୍ ଗେଷ୍ଟ ମିଷ୍ଟର ଉମାଶଙ୍କରକୁ ଇନଭାଇଟ୍ କରିଥିଲି ମୋ ଡିଶ୍ ଟେଷ୍ଟ କରିବା ପାଇଁ। ସୋ ବର୍ତ୍ତମାନ ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ସୋ କୁଆଡ଼େ ଯାଆନ୍ତୁନି, ଅପେକ୍ଷା କରିଥାନ୍ତୁ। ବ୍ରେକ୍ ପରେ ପୁଣି ମୁଁ ଆସିବି ଗୋଟିଏ ନୂଆ ରେସିପି ସହିତ। Welcome after the break. ମୁଁ ଯେମିତି ଆପଣଙ୍କୁ କହିଥିଲି, କଣ୍ଟିନେଣ୍ଟାଲ କୁଇଜିନ୍ ବହୁତ ହି ଫେମସ୍ ହେଇଛି ଇଣ୍ଡିଆରେ। ବହୁତ ଲୋକ ଆଜିକାଲି ମସଲା ଆଉ ଅଏଲ୍ ଖାଇବା ପାଇଁ ଆଭଏଡ଼ କରନ୍ତି। ସୋ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଡିଶ୍ ବନେଇବା ପାଇଁ ଯାଉଛି। ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଫିସ୍ର ଗୋଟେ ଆଇଟମ୍ ବନେଇବି। ଫିସ୍ରେ ବହୁତ ଭେରାଇଟିର ଡିଶ୍ ଆପଣ ପ୍ରିପେୟାର କରି ଘରେ ଖାଉଛନ୍ତି, ମସଲା, ଅଏଲି ସବୁ କିଛି। ବଟ୍ ୱିଥାଉଟ୍ ମସଲା, ୱିଥାଉଟ୍ ଅଏଲିରେ ଆମେ ଆଜି ଗୋଟେ ଫିସ୍ ବନେଇବା, ଯାହାର ନାଁ ହେଉଛି ବେକ୍ଡ ଫିସ୍। ପ୍ରିପାରେସନ୍ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ହୁଏ, ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ।
ମାଛ, ଗୋଲମରିଚ ଗୁଣ୍ଡ, କଟା ରସୁଣ, କଟା ପିଆଜ ଓ white sauce.
Bake fees different ଟାଇପ୍ର ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଘରେ ଯଦି ଆପଣଙ୍କର ଓଭେନ୍ ଅଛି, ମାଇକ୍ରୋ ଓଭେନ୍, ତ ଫିସ୍କୁ ଆପଣ ଡାଇରେକ୍ଟ ମ୍ୟାରିନେଟ୍ କରିକି ବେକ୍ କରିପାରିବେ। ଇଭେନ୍ ଆପଣଙ୍କ ଘରେ ଯଦି ଓଭେନ୍ ନାହିଁ, ତାହେଲେ ବି ଆପଣ ବେକ୍ ଫିସ୍ ବନେଇ ପାରିବେ। ତ ଏକ୍ଜାକ୍ଟଲି ୱିଥାଉଟ୍ ଓଭେନ୍ରେ ବେକ୍ ଫିସ୍ କେମିତି ବନେଇ ହେବ, ମୁଁ ଆପଣଙ୍କୁ ଶିଖେଇବି ବର୍ତ୍ତମାନ। ତ ତା ପାଇଁ ଆମର କିଛିଟା ଦରକାର ବୋନଲେସ୍ ଫିସ୍। ଆପଣ ବୋନ୍ ଫିସ୍ ବି ନେଇପାରିବେ, ସେମିତି କିଛି ନାହିଁ, ଫ୍ରେଶ୍ ଫିସ୍ ଉପରେ ନିର୍ଭର। ତ ତିନିଟା ମୁଁ ବୋନଲେସ୍ ଫିସ୍କୁ ସ୍ଲାଇସେସ୍ କଟ୍ କରିଛି, ତାକୁ ଆମେ ମ୍ୟାରିନେଟ୍ କରିବା ବର୍ତ୍ତମାନ। ୟା ସହିତ କିଛିଟା salt, pepper, lemon juice ଦେଇ ତାକୁ ମ୍ୟାରିନେଟ୍ କରିକି ମିନିମମ୍ ହାଫ୍ ଆନ୍ ଆୱାର ତାକୁ ରଖିବେ ଫ୍ରିଜ୍ରେ। ବର୍ତ୍ତମାନ ମାଛଟାକୁ ଆମେ ପ୍ୟାନ୍ ଗ୍ରିଲ୍ କରିବା, ତା ସହିତ କିଛିଟା ସାଇଡ଼୍ ଆକମ୍ପାନିମେଣ୍ଟ ସସ୍ ବନେଇବା, ତା ଉପରେ ପୋର୍ କରିକି ଉପରେ ଚିଜ୍ ଦେଇକି ବେକ୍ କରିବା। ତ ୟାଥିରେ ଆମେ ଚାହିଁବା ଯଦି ଚଟପଟା କରିବା ପାଇଁ ଆଉ ମଷ୍ଟାର୍ଡ଼ ସସ୍, କସୁନ୍ଦି ୟା ଡିଜେ ମଷ୍ଟାର୍ଡ଼, ଇଂଲିଶ ମଷ୍ଟାର୍ଡ଼ କିଛି ବି ଦେଇପାରିବେ ଆପଣ, ଯାହା ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ।
ଆଜିକାଲି ବଜାରରେ ଆଭେଲେବୁଲ୍ ଅଛି, ପାର୍ସଲେ ଚପ୍ ବି ଦେଇପାରିବେ ଆପଣ। ତାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ଡିଫରେଣ୍ଟ ଆସିବ। ଅଲମୋଷ୍ଟ ଆମର ମାଛଟା ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ଆମେ ପ୍ୟାନ୍ ନେବା। ପ୍ୟାନ୍ରେ ମ୍ୟାରିନେଟ୍ ଫିସ୍ ଅଲରେଡ଼ି ଆମର ମ୍ୟାରିନେଟ୍ ହେଇଅଛି, ତାକୁ ଆମେ ପ୍ୟାନ୍ ଗ୍ରିଲ୍ କରିବା। ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ମାଛକୁ ପ୍ୟାନ୍ ଗ୍ରିଲ୍ କରୁଛନ୍ତି, 8 ଟୁ 10 ମିନିଟ୍ସ ଭିତରେ ମାଛଟା କୁକ୍ ହେଇଯାଏ। ତ ତାକୁ ମାଛକୁ ଯଦି ଅଧିକା କୁକ୍ କରିବେ, ତା'ର ଫ୍ଲେଭର୍, କ୍ୟାଲୋରି ସବୁକିଛି ନଷ୍ଟ ହେଇଯାଇଥାଏ। ତ ସେଥିପାଇଁ ମନେ ରଖିବେ, ସବୁବେଳେ ପ୍ୟାନ୍ ଗ୍ରିଲ୍ରେ 8 ଟୁ 10 ମିନିଟ୍ସ ଭିତରେ ପ୍ୟାନ୍ ଗ୍ରିଲ୍ କରି ବାହାର କରିବେ। ମାଛ ଗ୍ରିଲ୍ କରିବା ପାଇଁ ଆପଣ ଅଲିଭ୍ ଅଏଲ୍ ନେଇପାରିବେ, ଅଦରୱାଇଜ୍ କିଛି ବି ଅଏଲ୍ ନେଇପାରିବେ। ତେଲ ଅଲମୋଷ୍ଟ ଗରମ ଅଛି, ଆମେ ତାକୁ ମାଛଟାକୁ ପ୍ୟାନ୍ ଗ୍ରିଲ୍ କରିଦେବା। ମାଛ ପ୍ୟାନ୍ ଗ୍ରିଲ୍ ହେଉଛି। ୟା ପାଇଁ ଏକମ୍ପାନିମେଣ୍ଟ କ'ଣ କ'ଣ ଦରକାର ହୁଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଲାଷ୍ଟ ଏପିସୋଡ଼ରେ ମୁଁ ଆପଣଙ୍କୁ ହ୍ୱାଇଟ୍ ସସ୍ ବନେଇବାର ପ୍ରିପାରେସନ୍ ଶିଖେଇଥିଲି। ତ ତା ପାଇଁ କିଛିଟା ହ୍ୱାଇଟ୍ ସସ୍ ମୁଁ ରେଡ଼ିମେଡ଼ ରେଡ଼ି କରି ରଖିଛି। ତ ୟାର ସସ୍ଟା ବି ଆମେ ବନେଇଦେବା। ସସ୍ ତା ଉପରେ ମାଛ, ତା ଉପରେ ସସ୍ ଦେଇ ତାକୁ ଆମେ ବେକ୍ କରିବା। କରିବେ। ଜେନେରାଲି ଆମେ ଫିସ୍ରେ ଇଣ୍ଡିଆରେ ବହୁତ ଭେରାଇଟିର, ବହୁତ ଷ୍ଟେଟ୍ରେ ଆଇଟମ୍ ଗୁଡ଼ାକ ବନା ହୁଏ। ବଟ୍ ଆପଣ ଫିସ୍ରେ ଯଦି କିଛି ଡିଫରେଣ୍ଟ ବନେଇବା ପାଇଁ ଚାହାନ୍ତି, ଆପଣ ଫିସ୍କୁ ବଏଲ୍ କରିକି ତାକୁ ସ୍ୟାଣ୍ଡୱିଚ୍ ବନେଇ ପାରିବେ, ଦେନ୍ ବର୍ଗର ବନେଇ ପାରିବେ। ଦେନ୍ ତା ସହିତ କିଛି କଣ୍ଟିନେଣ୍ଟାଲ୍ ଯଦି ଟ୍ରାଏ କରିବା ପାଇଁ ଚାହାନ୍ତି, ତାହେଲେ ଫିସ୍ ସସଲିକ୍ ବନେଇ ପାରିବେ, ପ୍ୟାନ୍ ଗ୍ରିଲ୍ ଫିସ୍ ବନେଇ ପାରିବେ। ଅଲମୋଷ୍ଟ ଟିକେ ବ୍ରାଉନ୍ ହେଇଛି ଗାର୍ଲିକ୍, ତା ସହିତ କିଛିଟା ଚପ୍ ଅନିଅନ୍ ଦେଇଦେବା, ଆଡ଼୍ କରିଦେବା। କିଛି ଲିକ୍ ଚପ୍ ବି ୟୁଜ୍ କରିପାରିବେ, ଅଦରୱାଇଜ୍ ଆପଣଙ୍କ ସେଲରି ଚପ୍ ବି ୟୁଜ୍ କରିପାରିବେ। ତାର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଅନିଅନ୍ ଆଉ ଗାର୍ଲିକ୍ ଚପ୍ ଆମର ସତେ ହେଇଯାଇଛି। ତ ଆପଣ ଘରେ ଡିଫରେଣ୍ଟ ଟାଇପ୍ସର ଫିସ୍ ବନାନ୍ତି, ବଟ୍ ବୋନଲେସ୍ ଖାଇବା ପାଇଁ ବହୁତ ହି ଛୁଆ ଆଉ ବହୁତ ହି ଲୋକ ପସନ୍ଦ କରନ୍ତି। ସୋ ଆପଣ ଏଇ ବୋନଲେସ୍ ଡିଶ୍ଟାକୁ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଟେଷ୍ଟ ୱାଇଜ୍, ଆଉ ମସଲା ବି ବହୁତ କମ୍। ଟେଷ୍ଟ ୱାଇଜ୍ ଟିକେ ସଲ୍ଟ, ଟିକେ black pepper, almost sauce ready ଅଛି ଆମର। ଆକୁ ବର୍ତ୍ତମାନ ବେକ୍ କରିବା। ତ ବେକ୍ କରିବା ପାଇଁ ଆମେ ଗୋଟେ ପ୍ଲେଟ୍ ନେବା, ପ୍ଲେଟ୍ରେ ଫିସ୍ଟାକୁ ପ୍ଲେଟିଂ କରିଦେବା। ଆପଣଙ୍କ ଏମିତିଆ କିଛି ସିଷ୍ଟମ୍ ଆପଣଙ୍କର ନାହିଁ ଘରେ, ତାହେଲେ ଆପଣ ଆରାମସେ ତାକୁ ଚିଜ୍ ଉପରେ ଦେଇକି ବି ଓଭେନରେ ବେକ୍ କରିଦେଇପାରିବେ, ଅଦରୱାଇଜ୍ କିଛି ଡିଫରେଣ୍ଟ ଷ୍ଟାଇଲ୍ରେ ବି ବନେଇ ପାରିବେ ଆପଣ।
ତ ୟାକୁ ବର୍ତ୍ତମାନ ପ୍ଲେଟିଂ କରିବା ପାଇଁ, କଲରଫୁଲ୍ କରିବା ପାଇଁ ଆପଣ ପାର୍ସଲେ ଚପ୍ ଦେଲେ ସବୁଠୁ କଲରଫୁଲ୍ ଦେଖାଯିବ। ମୋ ପାଖରେ ଫ୍ରେଶ୍ ହର୍ବସ୍ ଅଛି, ଡ୍ରାଏ ହର୍ବସ୍, ତା ଉପରେ ଦେଇଦେବା, ଯେଉଁଟାକି ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଲାଗିବ। ଆଉ ଚଟପଟା କରିବା ପାଇଁ ମୁଁ ତାକୁ ଧନିଆ ପତ୍ର କିଛି ୟୁଜ୍ କରୁଛି। ସୋ ଅଲମୋଷ୍ଟ ଡନ୍ ଆମର pan grilled baked fish. ଆପଣ ଏଟାକୁ ମୋ ପ୍ରୋସିଜରରେ ବନେଇ ପାରିବେ, ଅଦରୱାଇଜ୍ ଆପଣଙ୍କ ଯଦି ଓଭନ୍ ଅଛି, ଡାଇରେକ୍ଟ ସସ୍ ସହିତ ଫିସ୍କୁ ଡିପ୍ କରିକି ଚିଜ୍ ଉପରେ ଦେଇକି ବେକ୍ ବି କରିପାରିବେ। ଯେମିତି ବନେଇବେ, ବଟ୍ ଯେମିତି ବି ବନାନ୍ତୁ, ଟେଷ୍ଟି ବନେଇ ଟେଷ୍ଟି ଖାଆନ୍ତୁ।
ପ୍ରଥମେ ମାଛକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ କିଛି ଲୁଣ, ଗୋଲମରିଚ ଗୁଣ୍ଡ, ଲେମ୍ବୁ ରସ ଦେଇ ମ୍ୟାରିନେଟ୍ କରିଦିଅନ୍ତୁ। ଏହାକୁ 30 ମିନିଟ୍ ଫ୍ରିଜରେ ରଖିଦିଅନ୍ତୁ। ସେଥିରେ କିଛି ମଷ୍ଟାର୍ଡ଼ ସସ୍ ପକାଇ ଗୋଳାଇ ଦିଅନ୍ତୁ। ଏବେ ପ୍ୟାନ୍ରେ ତେଲ ପକାନ୍ତୁ। ତେଲ ଗରମ ହୋଇଗଲେ ସେଥିରେ ମାଛକୁ ପକାଇ ପ୍ୟାନ୍ ଗ୍ରିଲ୍ କରିଦିଅନ୍ତୁ। ସସ୍ ପ୍ରସ୍ତୁତ କରିବା ପାଇଁ ପ୍ୟାନ୍ରେ ତେଲ ଗରମ କରି ଅଳ୍ପ କଟା ରସୁଣ ପକାଇ ଭାଜି ଦିଅନ୍ତୁ। ହାଲକା ଭାଜି ହୋଇଗଲେ କଟା ପିଆଜ ପକାଇ ଭାଜନ୍ତୁ। ସେଥିରେ ହ୍ୱାଇଟ୍ ସସ୍ ପକାଇ ମିଶାଇ ଦିଅନ୍ତୁ। ଏବେ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ମିଶାଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ସସ୍। ମାଛ ଉପରେ ସସ୍ ପକାନ୍ତୁ। ତା ଉପରେ ଚିଜ୍ ଦେଇ ଏହାକୁ ବେକ୍ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ବେକ୍ଡ ଫିଶ୍।
ବେକ୍ ଫିସ୍ ତ ବନେଇବା ଦେଖୁଛନ୍ତି, ବଟ୍ ମୁଁ ଯେମିତି ଆପଣଙ୍କୁ ଟିପ୍ ଦିଏ, କିଛିଟା ଟିପ୍ ଦେବା ପାଇଁ ଚାହୁଁଛି। ସେ ଯଦି ଆପଣ ଘରେ ପରାଠା, ଷ୍ଟଫ୍ ପରାଠା ୟା ଆଲୁ ପରାଠା କିଛି ବି ବନାଉଛନ୍ତି, ତ ଜେନେରାଲି କ'ଣ ହୁଏ, ଆଲୁ ପରାଠା ଆଉ ଷ୍ଟଫ୍ ପରାଠା ବନେଇଲା ବେଳେ ତା'ର ଷ୍ଟଫିଂଟା ବାହାରକୁ ପଳେଇ ଆସେ। ତ ତାକୁ ଠିକ୍ସେ ବନେଇବା ପାଇଁ ଆପଣ ଗୋଟେ ଯେତେବେଳେ ଆପଣ ଷ୍ଟଫ୍ ଦେଉଛନ୍ତି, ତାଥିରେ କିଛିଟା ବ୍ରେଡ଼୍ କ୍ରମ୍ ଦେବେ, ତାକୁ ଠିକ୍ସେ ରୋଲ୍ କରିବେ, ଦେନ୍ ତାକୁ ପରାଠା ବନେଇବେ। ଦେଖିବେ ଆପଣ ନିଶ୍ଚୟ କମ୍ପ୍ଲିଟଲି କ୍ଲିନ୍ ପରାଠା ବାହାରିବ ଆଉ I ଆପିଲିଂ ଦେଖାଯିବ। ଆଜି ଆପଣ ଦେଖିଲେ ପଟାଟୋ କର୍ନ ଚିଜ୍ ବଲ୍ ଆଉ ବେକ୍ ଫିସ୍ର ରେସିପି। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣ ଘରେ ବି ଟ୍ରାଏ କରନ୍ତୁ। ବର୍ତ୍ତମାନ ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାର। ମୁଁ ପୁଣି ଆସିବି କିଛିଟା ନୂଆ ଇଣ୍ଡିଆନ୍ ଆଉ କଣ୍ଟିନେଣ୍ଟାଲ ଫୁଡ଼୍ ନେଇ ନେକ୍ସଟ ଏପିସୋଡ଼ରେ। Till then, take care, bye bye.